ଝାରସୁଗୁଡ଼ା ମଙ୍ଗଳ ବଜାରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ 24 ଘଣ୍ଟିଆ ସେବା ପ୍ରଦାନ ଦାବିରେ ଆଜି ଝାରସୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ଜୟ ଭୀମ ଘାସି ସମାଜ। ଏହାକୁ ସଫେଇ କର୍ମଚାରୀଙ୍କ ସହ କଂଗ୍ରେସ ଏବଂ ବିଜେପିର ସ୍ଥାନୀୟ ନେତାକର୍ମୀ ଏବଂ ଅନେକ ସାମାଜିକ ସଂଗଠନ ସମର୍ଥନ କରିଥିଲେ। ଫଳରେ ସହରରେ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଆନ୍ଦୋଳନକାରୀଙ୍କ ଭିତରୁ 92 ଜଣଙ୍କୁ ପୋଲିସ ଗିରଫ କରିବା ପରେ ସମର୍ଥକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଷ୍ଟେସନ ଛକରେ ମହିଳାମାନେ ଧାରଣାରେ ବସିଥିଲେ। ବନ୍ଦ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବିଭିନ୍ନ ଛକରେ ଟାଉନର ସେମାନେ ବେହେରାମାଲ ଛକ, ଷ୍ଟେସନ ଛକ, ବିଭିନ୍ନ ଛକରେ ସେମାନେ ଝାରସୁଗୁଡ଼ା ଟାଉନ ବନ୍ଦ ଡାକରା ଦେଇଥିଲେ। ତା ବାହାରେ ସେମାନେ NH block କଲେ, ଯେଉଁଟାକି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ଏସବୁ ହେଲା ଆଉ ସେଟା ଇଲିଗାଲ ଆକ୍ଟ ହେଲା, ସେଥିପାଇଁ ଆମେ ତାକୁ ଉଠେଇଲୁ।